ଆଜି ଗଣେଶ ପୂଜା ମହାସମାରୋହରେ ଆପଣମାନେ ପାଳନ କରୁଥିବେ, ପାଳନ କରିବା ମଧ୍ୟ ଉଚିତ। ଆପଣମାନେ ଦେଖିବେ ହିନ୍ଦୁ ଶାସ୍ତ୍ରରେ ଅନେକ ସମୟରେ ଦେବତା ଦେବତାମାନଙ୍କ ମଧ୍ୟରେ ମଧ୍ୟ କଳି ଉପୁଜିଥାଏ। ମୁଁ ବଡ଼ ମୁଁ ବଡ଼କୁ ନେଇ ଏଇ କଳିର ସୃଷ୍ଟି ହୋଇଥାଏ। କିନ୍ତୁ ଏକମାତ୍ର ଠାକୁର ଗଣେଶ ଭଗବାନ, ଯାହାକୁ ନେଇ କୌଣସି ଦେବତାଙ୍କ ମନରେ କେବେ ବି କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଏ। ସମସ୍ତଙ୍କର ମୁଣ୍ଡ ଯେଉଁଠି ନଇଁଯାଏ ସେ ହେଉଛନ୍ତି ମୋ ଗଣେଶ ଭଗବାନ। ଅଗ୍ରଗଣ୍ୟ ଅଗ୍ରପୂଜା ସବୁବେଳେ ଗଣେଶ ଭଗବାନଙ୍କୁ ହିଁ ମିଳିଥାଏ। ଯେତେ ପୂଜା କରନ୍ତୁ, ଯାହା ବି କରନ୍ତୁ, ଯାହା ବି ଯଜ୍ଞାନୁଷ୍ଠାନ କରନ୍ତୁ, ଯଦି ଗଣେଶ ଭଗବାନଙ୍କର ଆବାହନ ନହେଲା ତାହେଲେ ଆପଣଙ୍କର ଯଜ୍ଞ, ଆପଣଙ୍କର ପୂଜା କେବେ ବି ସଫଳ ହୁଏ ନାହିଁ। ଚାଲନ୍ତୁ ଟିକେ ସେଇ ଗଣେଶ ଭଗବାନଙ୍କୁ ଆମେ ଧ୍ୟାନ କରିଦେବା। ବକ୍ରତୁଣ୍ଡ ମହାକାୟମ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାମେଷୁ ସର୍ବଦା। ଏହାର ଅର୍ଥ ଆପଣମାନେ ତ ବୁଝିପାରୁଥିବେ। ବକ୍ରତୁଣ୍ଡ ମହାକାୟ, ବିରାଟ ବଡ଼ ଆକାରର ଧାରଣକର୍ତ୍ତା ହେଉଛନ୍ତି ଗଣେଶ ଭଗବାନ। ବକ୍ରତୁଣ୍ଡ, ତୁଣ୍ଡଟିଏ ବକ୍ର ହୋଇଥାଏ ଏଇଥିପାଇଁ ଯେ ହାତୀର ଶୁଣ୍ଢ ଅଛି। ସୂର୍ଯ୍ୟକୋଟି ସମପ୍ରଭ, ଆଙ୍କର ପ୍ରଭ କେମିତି, ଆଙ୍କର କି ପ୍ରକାର ଆଙ୍କର ଆଭା, କି ପ୍ରକାର ଆଙ୍କର ପ୍ରଭା, ପ୍ରଭା ଅର୍ଥ ଜ୍ୟୋତି ବାହାରେ, କୋଟିଏ ସୂର୍ଯ୍ୟଙ୍କ ସମାହିତରେ ଯେଉଁ ପ୍ରଭା ବାହାରିବା କଥା, ସେଇ ପ୍ରଭା ସେଇ ବାହାରେ କାହାଠୁ? ଓ ଗଣେଶ ଭଗବାନଙ୍କଠୁ। ନିର୍ବିଘ୍ନଂ କୁରୁ ମେ ଦେବଂ, ନିର୍ବିଘ୍ନଂ ମୋତେ କୌଣସି ପ୍ରକାର ବିଘ୍ନ ମୋତେ ସ୍ପର୍ଶ କରିନପାରୁ, ମୋ ଜୀବନକୁ ଆପଣ ବିଘ୍ନ ପ୍ରବେଶ କରାଇ ଦିଅନ୍ତୁ ନାହିଁ। ସର୍ବକାମେଷୁ ସର୍ବଦା, କେଉଁଥିରେ ନା ମୋର ସମସ୍ତ କାମରେ ବିଘ୍ନ ଯେମିତି ଜାତ ନ ହୁଏ, ଭକ୍ତ ଭଗବାନ ପାଖରେ ଇଏ ପ୍ରାର୍ଥନା କରୁଛି। ଏହାପରେ ଆଉ ଏକ ସୁନ୍ଦର ଶ୍ଲୋକ ଯାହା ଆମେ ସମସ୍ତେ ପିଲାଟି ଦିନରୁ ପାଠ କରି ଆସିଛନ୍ତି। ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଅର୍ଥାତ୍ ଓಂ ନମୋ ଗଣେଶ ବିଘ୍ନେଶ, ହେ ଗଣେଶ ଭଗବାନ ଆପଣଙ୍କୁ ନମସ୍କାର କରୁଛି। ଗଣେଶ ଭଗବାନ କିଏ? ବିଘ୍ନେଶ। ବିଘ୍ନେଶ ଶବ୍ଦର ଅର୍ଥକୁ ଏଠି ବୁଝନ୍ତୁ। ବିଘ୍ନେଶ ଶବ୍ଦର ଅର୍ଥ ହେଲା ବିଘ୍ନମାନଙ୍କର ଈଶ, ବିଘ୍ନମାନଙ୍କର ଯିଏ ହେଲେ ରଜା। ଏଠି ଗୋଟେ ସୁନ୍ଦର କଥା ଆପଣ ମୁଣ୍ଡରେ ପୁରାନ୍ତୁ। ବିଘ୍ନେଶ ସେ ହେଉଛନ୍ତି ବିଘ୍ନମାନଙ୍କର ରଜା, ଅର୍ଥାତ୍ ଯେତେ ବିଘ୍ନ, ଯେତେ ପ୍ରକାର ବିଘ୍ନ ଅଛନ୍ତି ତାଙ୍କ ଲିଡର ହେଉଛନ୍ତି କିଏ? ଆମର ଗଣେଶ ଭଗବାନ। ଆପଣଙ୍କ ମୁଣ୍ଡକୁ ଆସୁଥିବ ଯେ ବିଘ୍ନର ଲିଡର, ତାଙ୍କୁ ଆମେ କାହିଁ ଡାକୁଛେ? ଏଇଠି ଗୋଟେ ସୁନ୍ଦର କଥା ମନେ ରଖନ୍ତୁ। ବିଘ୍ନ ଲିଡର ହେଲେ କିଏ? ବିଘ୍ନମାନଙ୍କର ଈଶ ବା ରଜା ହେଲେ କିଏ? ଗଣେଶ ଭଗବାନ। ଯେତେ ପ୍ରକାର ବିଘ୍ନ ଅଛନ୍ତି ସବୁ ବିଘ୍ନ କାମ କରନ୍ତି କାହା ତଳେ? ଏଇ ଗଣେଶ ଭଗବାନଙ୍କ ତଳେ। ଯଦି ଆପଣ ସେଇ ବିନାୟକଙ୍କର, ସେଇ ଗଣେଶଙ୍କର ଶରଣକୁ ଗଲେ, ଯେହେତୁ ଗଣେଶ ଭଗବାନ ହେଉଛନ୍ତି ବିଘ୍ନମାନଙ୍କର ରଜା, ସେ କ'ଣ କେବେ ତାଙ୍କର ଯେଉଁ ପାରିଷଦଗଣ ଅଛନ୍ତି, ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କ'ଣ କେବେ ସୁଯୋଗ ଦେବେ ଆପଣଙ୍କର କ୍ଷତି କରିବା ପାଇଁ? ସେଇଥିପାଇଁ କୁହାଯାଇଛି ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ଗିରିଜା ହେଲେ କିଏ? ଗିରିରୁ ଜାତ ହିମାଳୟ କନ୍ୟା ମା ପାର୍ବତୀଙ୍କର ନନ୍ଦନ। ପ୍ରଭୁ ହେଲେ କିଏ? ଗଜାନନ। ମମ ବିଘ୍ନ ବିନାଶୟ, ମୋର ଯେତେ ପ୍ରକାର ବିଘ୍ନ ଆସୁଛି ତାକୁ ହେ ପ୍ରଭୁ ହେ ଗଣେଶ ଭଗବାନ, ଆପଣ ତାକୁ କ'ଣ କରନ୍ତୁ, ବିନାଶ କରନ୍ତୁ। ଗଣାଧିପତାୟ ନମ, ହେ ଗଣାଧିପତି, ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଏହାପରେ ଆପଣ ମାନସ ଆଡ଼କୁ ଯିବେ, ଯେଉଁଥିରେ କି ତୁଳସୀ ଦାସଜୀ ମହାରାଜ ଖୁବ୍ ସୁନ୍ଦର ଭାବରେ ଗଣେଶଙ୍କର ବନ୍ଦନା କରିଛନ୍ତି, ଗଣେଶ ବନ୍ଦନା କରିଛନ୍ତି। ସେଇଥିରୁ ବୁଝିବା ଗଣେଶ ଭଗବାନଙ୍କର ମହିମା କ'ଣ, ଖୁବ୍ ସୁନ୍ଦର ଢଙ୍ଗରେ ବୁଝାଇଛନ୍ତି। ଚାଲନ୍ତୁ ଦୁଇ ଦୁଇ ପଦ ପଢ଼ିବା ଏବଂ ତାକୁ ବୁଝିବା। ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁଦନ ଭବାନୀ ନନ୍ଦନ। ଗାଇଏ ଗଣପତି ଜଗବନ୍ଦନ, ଶଙ୍କର ସୁବନ ଭବାନୀ ନନ୍ଦନ। ଅର୍ଥାତ୍ ତୁଳସୀ ଦାସଜୀ ମହାରାଜ କହୁଛନ୍ତି, ଗାଇଏ ଗଣପତି ଜଗବନ୍ଦନ। ଗାଆନ୍ତୁ କାହା ନା ଗଣମାନଙ୍କର ପତି, ତାଙ୍କ ନାଁକୁ ଗାଆନ୍ତୁ। ଜଗବନ୍ଦନ, ଜଗବନ୍ଦନ ଅର୍ଥ ଜଗତ ଯାହାକୁ ବନ୍ଦନ କରେ, ଜଗତ ଯାହାକୁ ପୂଜନ କରେ, ଜଗତ ଯାହାଙ୍କ ଚରଣରେ ଝୁକିଯାଏ, ନଇଁଯାଏ, ସେ ହେଉଛନ୍ତି ଜଗବନ୍ଦନ। ସେ ଆଉ କେହି ହେଉନାହାନ୍ତି, କେହି ନୁହଁ, ସେ ହେଉଛନ୍ତି ଆମ ଗଣେଶ ଭଗବାନ। ଶଙ୍କର ସୁବନ ଭବାନୀ ନନ୍ଦନ, ତାଙ୍କର ପରିଚୟ ପ୍ରଦାନ କରିଛନ୍ତି ଏଠି ତୁଳସୀ ଦାସଜୀ ମହାରାଜ। ସିଏ କିଏ? ଶଙ୍କର ସୁବନ, ଶଙ୍କରଙ୍କର ପୁତ୍ର ଏବଂ ଭବାନୀ ନନ୍ଦନ, ଭବାନୀଙ୍କର ମଧ୍ୟ ପୁଅ। ଅର୍ଥାତ୍ ଗଣେଶ ଭଗବାନ ହେଉଛନ୍ତି ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କର ପୁଅ। ସିଦ୍ଧି ସଦନ, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। ଆଉ ଥରେ ପଢ଼ିଦେବା। ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ। ଏହାର ଅର୍ଥ କ'ଣ? ସିଦ୍ଧି ସଦନ, ସଦନ ଅର୍ଥ ଆପଣମାନେ ଜାଣିଥିବେ, ସଦନ ମାନେ ହେଲେ ଗୃହ, ସଦନ ମାନେ ହେଲା କ'ଣ? ଗୃହ। ସିଦ୍ଧି ସଦନ, ସିଦ୍ଧିର ଗୃହ ହେଲେ କିଏ? ଆମର ଏଇ ଗଣେଶ ଭଗବାନ। ଯେତେ ପ୍ରକାର ସିଦ୍ଧି ଆପଣ ଲାଭ କରିବାକୁ ଚାହାନ୍ତୁ, ଯେଉଁଥିରେ ବି ସିଦ୍ଧି ଆପଣ କରିବାକୁ ଚାହାନ୍ତୁ, ଏଇ ଯେଉଁ ସିଦ୍ଧିର ଗୃହ ହେଲେ କିଏ? ଗଣେଶ ଭଗବାନ। ତାଙ୍କ ପାଖରେ ସବୁ କାମର, ସବୁ ଯେତେ ଯାହା କରୁଛନ୍ତି ତାର ସିଦ୍ଧିର ଭଣ୍ଡାର ଅଛି କାହା ପାଖରେ? ଏଇ ଗଣେଶ ଭଗବାନଙ୍କ ପାଖରେ। ଗଜବଦନ, ଗଜବଦନ ଅର୍ଥ ଆପଣମାନେ ଜାଣିଥିବେ, ହାତୀ ଶୁଣ୍ଢ ମୁଣ୍ଡ ପ୍ରଭୁ ଧାରଣ କରିଛନ୍ତି। ତେଣୁ ହାତୀର ବଦନ ଧାରଣ କରିଛନ୍ତି କିଏ? ଆମ ଗଣେଶ ଭଗବାନ। କେମିତି କେଉଁ ପରିସ୍ଥିତି ଧରିଛନ୍ତି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁ ସିଆଡ଼କୁ ଆମେ ଯିବା ନାହିଁ। ବିନାୟକ, ବିନାୟକ କାହାକୁ କୁହାଯାଏ? ଏଇ ଗଣେଶ ଭଗବାନଙ୍କୁ ବିନାୟକ କୁହାଯାଏ। କୃପା ସିନ୍ଧୁ ସୁନ୍ଦର ସବଲାୟକ। ଏଇ ଯେଉଁ ଗଣେଶ ଭଗବାନ କିଏ? ସେ ହେଉଛନ୍ତି କୃପା ସିନ୍ଧୁ, କୃପାର ସାଗର, ସୁନ୍ଦର ଭଗବାନ। ଭଗବାନ ହେଉଛନ୍ତି ଗଣେଶ ଭଗବାନ ସୁନ୍ଦର। ଆପଣମାନଙ୍କୁ ଏଇଠି ପ୍ରଶ୍ନ ଉଠୁଥିବ ମନରେ ଯେ ଗଣେଶ ଭଗବାନ ସୁନ୍ଦର ହେଲେ କେମିତି? ସୁନ୍ଦର ଆପଣମାନେ ଯଦି ଭାବୁଥାନ୍ତି କେହି ଶରୀରକୁ ନେଇ ସୁନ୍ଦର ହୋଇପାରେ, ତା ଭୁଲ ଜିନିଷ। ଅନେକ ଶରୀର ସୁନ୍ଦର ଥିବା ଲୋକ ତାଙ୍କ ନାଁ ବି ଲୋକ ମନେ ରଖନ୍ତି ନାହିଁ, ଭୁଲିଯାଆନ୍ତି। କିନ୍ତୁ ଯଦି ଗୁଣ ସୁନ୍ଦର ହେଇଥାଏ, ସବୁଦିନ ପାଇଁ ସେ ପୂଜ୍ୟ ହୋଇଥାନ୍ତି। ଏବଂ ଗଣେଶ ଭଗବାନଙ୍କର ସ୍ୱଭାବ ବହୁତ ସୁନ୍ଦର।
ସବଲାୟକ, ସବଲାୟକ ଅର୍ଥ ସର୍ବସମର୍ଥ। ଗଣେଶ ଭଗବାନ ହେଉଛନ୍ତି ସର୍ବସମର୍ଥ। ଏହାପରେ ତୁଳସୀ ଦାସ ଲେଖିଛନ୍ତି, ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା। ମୋଦକ ପ୍ରିୟ ପ୍ରଭୁ ହେଉଛନ୍ତି ଗଣେଶ ଭଗବାନ। ବେଶୀ ଭଲ ପାଆନ୍ତି ମୋଦକର ଲଡ଼ୁକୁ। ଏ ଲଡ଼ୁ ବିଷୟରେ ଗୋଟେ ସୁନ୍ଦର କଥା ଶୁଣିବାକୁ ମିଳେ। ଥରେ ମା ପାର୍ବତୀ ଉଭୟ ଗଣେଶ ଓ କାର୍ତ୍ତିକ ଭଗବାନଙ୍କୁ ବସାଇ ଏ ମୋଦକ ଲଡ଼ୁ ବିଷୟରେ କହୁଥାନ୍ତି। ଏ ମୋଦକ ଲଡ଼ୁ ଖାଇଲେ କ'ଣ କ'ଣ ହୁଏ ଏକଥା ଯେତେବେଳେ କହିଛନ୍ତି, ଉଭୟ ଗଣେଶ ଭଗବାନ ଏବଂ କାର୍ତ୍ତିକ ଭଗବାନଙ୍କ ପାଟିରୁ ଲାଳ ବହିଛି। ଦୁଇ ଭାଇ ମାଆଙ୍କୁ କହିଛନ୍ତି ଯେ ମା, ଆପଣ ମୋଦକ ଲଡ଼ୁ ପ୍ରସ୍ତୁତ କରନ୍ତୁ। ମା କହିଛନ୍ତି, ଠିକ୍ ଅଛି, ମୁଁ ମୋଦକ ଲଡ଼ୁ ପ୍ରସ୍ତୁତ କରିବି, କିନ୍ତୁ ତୁମ ଭିତରୁ ଯିଏ ଶୀଘ୍ର ପବିତ୍ର ହେଇ ଆସିପାରିବ ସିଏ ହିଁ ମୋଦକ ଲଡ଼ୁ ଆଗେ ଖାଇବ। ଏ କଥା ଶୁଣି କାର୍ତ୍ତିକ ଭଗବାନ କ'ଣ କରିଛନ୍ତି, ମୟୂର ଉପରେ ବସି, ନିଜର ବାହନ ମୟୂର ଉପରେ ବସି ବାହାରି ଯାଇଛନ୍ତି ବିଭିନ୍ନ ତୀର୍ଥସ୍ଥାନକୁ ସ୍ନାନ କରିବା ପାଇଁ। ଗଙ୍ଗା, ଯମୁନା, ସରସ୍ୱତୀ ଯେତେ ଆମର ଅଛି ତୀର୍ଥସ୍ଥାନ, ସେଟାକୁ ଯାଇ ବୁଡ଼ ପକାଇ ଆସିଛନ୍ତି ଏବଂ ତାଙ୍କୁ ଛିଙ୍କ କାଶ ହେଇଯାଇଛି। କାହାକୁ? କାର୍ତ୍ତିକ ଭଗବାନଙ୍କୁ। କିନ୍ତୁ ଗଣେଶ ଭଗବାନ କ'ଣ କରିବେ? ତାଙ୍କର ତ ମୂଷିକ ବାହନ, ପିକଅପ୍ ନେବନି ଏତେ ଭଲ, ଏତେ ଶୀଘ୍ର ଯାଇପାରିବେ ନାହିଁ। ତୋର ମନ ଦୁଃଖରେ ଆଗକୁ ଆଗକୁ ବଢ଼ୁଛନ୍ତି। ଏହି ସମୟରେ ନାରଦଜୀ ଭଗବାନ ଭେଟ ହେଇଗଲେ। ନାରଦଜୀ ଭଗବାନ ଏକ ସୁନ୍ଦର ଉପାୟ ବତାଇଦେଲେ। କାହାକୁ? ଗଣେଶ ଭଗବାନଙ୍କୁ। ଏବଂ ଗଣେଶ ଭଗବାନ କ'ଣ କଲେ? ସେଇ ଉପାୟକୁ ଅବଲମ୍ବନ କରି ଗଣେଶଜୀ ଭଗବାନ ଜିତିଗଲେ। ମା ଅତ୍ୟନ୍ତ ଖୁସି ହେଲେ ଏ ଯେଉଁ ଗଣେଶଜୀ ଭଗବାନଙ୍କର ପ୍ରତିତ୍ପନ ମତିତାକୁ ଦେଖି କେମିତି ବିଶେଷ କୁଆଡ଼େ ନ ଯାଇ ନିଜକୁ ପବିତ୍ର କରିପାରିଲେ ଗଣେଶ ଭଗବାନ, ଏକଥା ମା ପାର୍ବତୀ ଦେଖି ଅତ୍ୟନ୍ତ ଖୁସି ହେଲେ ଏବଂ ସର୍ବାଗ୍ରେ ଏ ମୋଦକ ଲଡ଼ୁ ପ୍ରଦାନ କଲେ। କାହାକୁ? ଗଣେଶ ଭଗବାନଙ୍କୁ। ସେଇଦିନଠାରୁ କୁହାଯାଏ ଗଣେଶ ଭଗବାନ ହେଉଛନ୍ତି ମୋଦକ ପ୍ରିୟ। ମୋଦ ମଙ୍ଗଳଦାତା, ସବୁ ପ୍ରକାର ମଙ୍ଗଳର ଦାୟକ ହେଉଛନ୍ତି କିଏ? ଆମର ଗଣେଶ ଭଗବାନ। ଗଣେଶ ଭଗବାନଙ୍କର ଆଶ୍ରିତ ହେଲେ ମଙ୍ଗଳ ହିଁ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କର ହେବ। ବିଦ୍ୟାବାରିଧି ବୁଦ୍ଧି ବିଧାତା, ଅର୍ଥାତ୍ ଗଣେଶ ଭଗବାନ ହେଉଛନ୍ତି ବିଦ୍ୟାର ସମୁଦ୍ର। ବାରିଧି ଅର୍ଥ ହେଲା ସମୁଦ୍ର, ବିଦ୍ୟାର ସମୁଦ୍ର। ଯେତେ ପ୍ରକାର ବିଦ୍ୟା ଅଛି ସବୁ ବିଦ୍ୟାର ଗନ୍ତାଘର, ସବୁ ବିଦ୍ୟାର ସମୁଦ୍ର ହେଉଛନ୍ତି ଆମର ଗଣେଶ ଭଗବାନ। ବୁଦ୍ଧି ବିଧାତା, ବୁଦ୍ଧିକୁ ଗଢ଼ିଲା ବାଲା ହେଉଛନ୍ତି ଆମ ଗଣେଶ ଭଗବାନ। ମାଙ୍ଗତି ତୁଳସୀ ଦାସ କର ଜୋରି, ବସହି ରାମ ସିୟ ମାନସ ମୋରି। ଆ ଅର୍ଥ କ'ଣ? ମାଙ୍ଗତ ତୁଳସୀ ଦାସ, ତୁଳସୀ ଦାସ ମାଗୁଛି, କର ଯୋଡ଼ି ଅର୍ଥ କର ଯୋଡ଼ି ମାଗୁଛି। କ'ଣ ମାଗୁଛନ୍ତି ତୁଳସୀ ଦାସ? ଚାଲନ୍ତୁ ଆମେ ଜାଣିବା। ବସହି ରାମ ସିୟ ମାନସ ମୋରି, ମୋ ମାନସରେ, ମୋ ମାନସ ପଟରେ କିଏ ବସନ୍ତୁ ନା ରାମ, ରାମ ସିଆ, ରାମ ସିଆ ଅର୍ଥ ରାମ ସୀତା ମୋ ମାନସ ପଟଳରେ ବସି ରୁହନ୍ତୁ। ଏତିକି ମାଗିଛନ୍ତି କାହାକୁ? ବିଘ୍ନ ବିନାଶକ ଗଣେଶଙ୍କୁ। କିଏ? ତୁଳସୀ ଦାସ। ଏଠି ପ୍ରଶ୍ନ ଉଠିପାରେ, ତୁଳସୀ ଦାସ ତ ହେଉଛନ୍ତି ପ୍ରଭୁ ରାମଙ୍କର ଅନନ୍ୟ ଭକ୍ତ। ତୁଳସୀ ଦାସ ପ୍ରଭୁ ରାମକୁ ବହୁତ ଭଲ ପାଆନ୍ତି ଏବଂ ପ୍ରଭୁ ରାମଙ୍କ ଭକ୍ତ। ପ୍ରଭୁଙ୍କ ରାମ ଛଡ଼ା ସେ ଆଉ କାହାକୁ ଡାକନ୍ତି ନାହିଁ ବୋଲି ସମସ୍ତଙ୍କ ମନରେ ଧାରଣା। ଏଠି ପ୍ରଶ୍ନ ଉଠେ, ଯଦି ରାମଙ୍କ ଭକ୍ତ ତେବେ ଆଜି ଗଣେଶଙ୍କ ପାଖରେ କାହିଁକି ସ୍ତୁତି କରୁଛନ୍ତି ତୁଳସୀ ଦାସ? ବଢ଼ିଆ ପ୍ରସଙ୍ଗଟିଏ। ଆପଣ ଅନୁଧ୍ୟାନ କଲେ ଜାଣିପାରିବେ, ତୁଳସୀ ଦାସ ଗଣେଶଙ୍କ ପାଖରେ ସ୍ତୁତି କରୁଛନ୍ତି, ଏଇଟା ଆମେ ଦେଖିଲେ, ଏ କଥା ଆମେ ଜାଣିଲେ। କ'ଣ ସ୍ତୁତି କରୁଛନ୍ତି ଦେଖିଲେ? ସ୍ତୁତି କରୁଛନ୍ତି କ'ଣ ଯେ ମୋର ଇଷ୍ଟ ରାମ ସୀତା ମୋ ହୃଦୟ ମାନସରେ, ମୋ ମାନସ ମାନସରେ ରୁହନ୍ତୁ। ମାଗିଛନ୍ତି କାହାକୁ? କ'ଣ ମାଗିଛନ୍ତି? ଇଷ୍ଟଙ୍କୁ ପାଇବାକୁ। ତେଣୁ ଇଷ୍ଟଙ୍କୁ ପାଇବା ପାଇଁ ଯଦି ଅନ୍ୟ ଜଣଙ୍କ ଶରଣ ନିଆ, ଅନ୍ୟ କୌଣସି ଠାକୁରଙ୍କ ଶରଣକୁ ଆପଣ ଯାଆନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଅନେକ ଗପ ଶୁଣିଥିବେ, ଅନେକ କଥା ଶୁଣିଥିବେ, ଯେଉଁଠି ଜଣେ ଭକ୍ତ କ'ଣ କରିଛି, ବଢ଼ିଆ ସୁନ୍ଦର ପ୍ରସଙ୍ଗଟିଏ। ଜଣେ ଭକ୍ତ ଜନ୍ମାନ୍ଧ, ଅନେକ ଦିନ ହେଲା ଜନ୍ମରୁ ସେ ଭଗବାନଙ୍କୁ ଦେଖିପାରି ନାହିଁ। ଜେଜେମା କ'ଣ କରନ୍ତି, ଭାରି ଦୁଃଖରେ ତାଙ୍କୁ ନେଇକି ଯାଆନ୍ତି ଯେ ଠାକୁରଙ୍କ ସ୍ଥାନକୁ, ଶିବାଳୟକୁ। ସେଠି ନେଇ ତାକୁ ବସେଇ ଦିଅନ୍ତି ଯେ ଧନରେ, ତୁ ଏଠି ଯାହାକୁ ଦେଖୁଛୁ ନମସ୍କାର କର। ସେ କ'ଣ ଯାଇ ସମସ୍ତଙ୍କୁ ନମସ୍କାର କରନ୍ତି। ଏମିତି କିଛି ଦିନ ପରେ ଜଣେ ସନ୍ତ ମହାପୁରୁଷ ବସିଛନ୍ତି। ଜେଜେମା ଜଣକ ଆଣି ପୁଅକୁ ପହଞ୍ଚାଇ ଦେଲେ। ପୁଅ ନମସ୍କାର କଲା ଏବଂ ସବୁ ସନ୍ତଙ୍କୁ ସେ ଜେଜେମା ଜଣକ କହନ୍ତି କି ମୋ ପୁଅକୁ ଆଶୀର୍ବାଦ କରିଦିଅ, ପୁଅ କାନକୁ ଶୁଭୁ ନାହିଁ କି ଆଖିକି ଦେଖାଯାଉ ନାହିଁ। ଆଜି ମଧ୍ୟ ସମାନ କଥା, ଏ ସନ୍ଥ ତାଙ୍କର ପୂଜାରେ ବସିଛନ୍ତି, ଡାକୁଛନ୍ତି ଏ ଯେ କ'ଣ ଯେ ମୋ ପୁଅକୁ, ମୋ ନାତିକୁ ଶୁଭୁ ନାହିଁ, ଟିକେ ପ୍ରଭୁ ଆପଣ କିଛି କରନ୍ତୁ। ସନ୍ଥ ଜଣକ ବିରକ୍ତ ହେଇଛନ୍ତି, ମା ମୋତେ କାହିଁ ବାରମ୍ବାର ଡାକୁଛ? କହନ୍ତି ପ୍ରଭୁ ମୋର ଯେଉଁ ନାତିଟିକୁ, ପିଲାଟି ତେଣୁ କିଛି ଦେଖାହେଉନି, ଆପଣ କିଛି କରନ୍ତୁ। ଏହାପରେ ସନ୍ଥ ଜଣକ କ'ଣ କରିଛନ୍ତି, ଉଠିକି ତାଙ୍କୁ କ'ଣ କରିଛନ୍ତି, କାନରେ ଦୁଇ ତିନି ଥର ଫୁଙ୍କି ଦେଇଛନ୍ତି ଏବଂ ହରେକୃଷ୍ଣ ନାମ କହିଦେଇଛନ୍ତି। ଯେମିତି ହରେକୃଷ୍ଣ ନାମ କହିଦେଇଛନ୍ତି, ପିଲାଟି କାନକୁ ଠିକ୍ ଶୁଭିଛି ଏବଂ ପିଲାଟି ଜୀବନରେ ଯେହେତୁ ପ୍ରଥମ କରି ଗୋଟିଏ କଥା ଶବ୍ଦ କାନକୁ ଯାଇଛି ଯେ ହରେକୃଷ୍ଣ, ସେଇଦିନଠାରୁ ପିଲାଟି ହରେକୃଷ୍ଣ ନାମ ଜପି ଚାଲିଛି। ଯେତେବେଳେ ହରେକୃଷ୍ଣ ନାମ ଜପି ଚାଲିଛି, ହରେକୃଷ୍ଣଙ୍କୁ, ପ୍ରଭୁ କୃଷ୍ଣଙ୍କୁ, ଭଗବାନଙ୍କୁ ଯେତେ ଡାକିଲେ ମଧ୍ୟ ସେ ପାଇନାହିଁ। ଏ ସନ୍ଥ ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଶିବଜୀ ଭଗବାନ। ତ ପିଲାଟି ମଧ୍ୟ ଜାଣିଛି ହେଉଛନ୍ତି ଶିବ ଠାକୁର, ଯିଏକି ମୋ କାନ ମୋ ଆଖି ଫେରାଇଲେ, ତାହାଙ୍କ ପାଇଁ ମୁଁ ଆଖି ଆଉ କାନ ଦେଖିଲି। ଯେତେବେଳେ କୃଷ୍ଣ ଭଗବାନଙ୍କୁ ଡାକି ଡାକି ପାଇନାହିଁ, ପିଲାଟି ନିଷ୍ପତ୍ତି ନେଇଛି ଯେପର୍ଯ୍ୟନ୍ତ ମୁଁ କୃଷ୍ଣ ଭଗବାନଙ୍କୁ ପାଇବି ନାହିଁ ସେ ପର୍ଯ୍ୟନ୍ତ ମୁଁ ଆଉ ଘରକୁ ଫେରିବି ନାହିଁ। ପିଲାଟି ଏହା ଭାବି କ'ଣ କରିଛି, ସେ କୃଷ୍ଣ ଭକ୍ତ ପାଲଟି ଯାଇ ସେତେବେଳକୁ ପିଲାଟି ମୁଣ୍ଡରେ ପ୍ରଶ୍ନ ଚିନ୍ତନ ଆସିଛି, ଯିଏ ମୋ ଆଖି କାନ ଫେରାଇଛନ୍ତି, ଯାହାଙ୍କ ଦ୍ୱାରା ମୁଁ ମୋ ଆଖି କାନ ଫେରି ପାଇଛି, ସେଇ ପ୍ରଭୁ ହିଁ ମୋତେ ମୋ କୃଷ୍ଣ ଭଗବାନଙ୍କ ସହିତ ମିଶାଇବେ, ଭେଟାଇବେ। ଏହା ଭାବି ପିଲାଟି କ'ଣ କରିଛି, ସିଧା ଯାଇଛି ଏକ ଶିବଲିଙ୍ଗକୁ ସେମିତି ଜାବୁଡ଼ି ଧରି ବସି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହି ଚାଲିଛି। ଶିବ ଠାକୁରଙ୍କୁ ଡାକୁନାହିଁ, ଡାକୁଛନ୍ତି କାହାକୁ? ହରେକୃଷ୍ଣ ନାମ ଜପ କରୁଛି। ଖାଇବା ନାହିଁ, ପିଇବା ନାହିଁ, ଅନେକ ସମୟ ବିତି ଯାଇଛି, ଧରିଛି ମହାଦେବଙ୍କର ଲିଙ୍ଗକୁ, କିନ୍ତୁ ଡାକି ଚାଲିଛି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଶିବଜୀ ଭଗବାନ କୃପାଳୁ ଭଗବାନ ତ ଦେଖିଛନ୍ତି ପିଲାଟି ନ ଖାଇ ନ ପିଇ ଡାକି ଚାଲିଛି କୃଷ୍ଣ ଭଗବାନଙ୍କୁ, ମୋତେ ଡାକୁନି, ମନରେ ସେ ବିକାର ଭାବ ନାହିଁ। ଶିବଜୀ ଭଗବାନଙ୍କର ସାଙ୍ଗେ ସାଙ୍ଗେ ପ୍ରକଟ ହେଇଛନ୍ତି ଏବଂ କହିଛନ୍ତି କ'ଣ ମାଗୁଛୁ? ନା, ମୁଁ କୃଷ୍ଣଙ୍କ ସହିତ ମିଳନ ଚାହୁଁଛି। ଏହାପରେ କ'ଣ କରିଛନ୍ତି ଶିବଜୀ ଭଗବାନ, ପିଲାଟିକୁ ଭଗବାନଙ୍କ ସହିତ ନେଇ ପହଞ୍ଚାଇଛନ୍ତି ଭଗବାନଙ୍କ ପାଖରେ ଏବଂ ଭଗବାନ ମଧ୍ୟ ଶିବଜୀ ଭଗବାନଙ୍କୁ ପାଟି କରିଛନ୍ତି ଯେ ପିଲାଟିକୁ ତୁମେ ମୃତ୍ୟୁଲୋକର ପିଲା, ଆକୁ ସିଧା ବୈକୁଣ୍ଠକୁ କେମିତି ନେଇକି ଆସିଲେ? ଏହାପରେ ପ୍ରଭୁ କହିଛନ୍ତି କ'ଣ କରିବି, ପିଲାର ଦୁଃଖ ମୁଁ ଦେଖିପାରିଲି ନାହିଁ, ସେଥିପାଇଁ ନେଇ ଆସିଛି। ଠିକ୍ ଅଛି। ଏହାପରେ ପ୍ରଭୁ କହିଛନ୍ତି ବତ୍ସ ତୁମେ ଯାଅ, ତୁମେ ଧରାପୃଷ୍ଠକୁ ଫେର। ଏବଂ ପିଲାଟି କହିଛି, ଫେରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଭୁ, ମୁଁ ଯେତେବେଳେ ଚାହିଁବି ଆପଣଙ୍କ ଦର୍ଶନ କରିବି। ଏହାପରେ ପ୍ରଭୁ ଏକ ମନ୍ତ୍ର ବତାଇଛନ୍ତି ଯେ ବାପା, ଏଇ ମନ୍ତ୍ରଟି ନେଇଯା, ଯେତେବେଳେ ତୋର ଅତି ଦରକାର ପଡ଼ିବ ସେତେବେଳେ ମୋ ନାଁ ସ୍ମରଣ କରିବୁ, ମୁଁ ଆସି ତୋତେ ଦେଖାଦେବି ମର୍ତ୍ତ୍ୟମଣ୍ଡଳରେ। ପିଲାଟି ଫେରି ଆସିଛି ମର୍ତ୍ତ୍ୟମଣ୍ଡଳକୁ। ଏବଂ ଏଇ ଯେଉଁ ପିଲାଟି କୃଷ୍ଣଙ୍କୁ ପାଇଛି, କାହା ପାଇଁ? ଶିବଙ୍କ ପାଇଁ। ତେଣୁ ଅନ୍ୟ କୌଣସି ଭଗବାନଙ୍କ ଶରଣ ନେଇ ଯଦି ଆପଣ ଇଷ୍ଟଙ୍କୁ ପାଇବାର ଇଚ୍ଛା କଲେ, ତାହେଲେ ଆପଣ ଅନନ୍ୟ ଭକ୍ତର ଅନନ୍ୟତାକୁ ହରାଇଲେ ନାହିଁ। ଅନନ୍ୟ ଭକ୍ତ ଅର୍ଥ କ'ଣ? ନ ଅନ୍ୟ, ଅନ୍ୟ କୌଣସି ଭଗବାନଙ୍କ ପାଖରେ ମୁଣ୍ଡ ନ ନେବାକୁ ଅନନ୍ୟ କୁହାଯାଏ। ତେଣୁ ଯଦି ଆପଣ ରାମଭକ୍ତ ହେଇଛନ୍ତି, ଅନ୍ୟ କୌଣସି ଭଗବାନଙ୍କ ପାଖରେ ମୁଣ୍ଡ ନେଉଛନ୍ତି, ଯଦି ମୁଣ୍ଡ ନେଇବାର ଉଦ୍ଦେଶ୍ୟ ହେଉଛି ରାମଙ୍କ ପ୍ରାପ୍ତି, ତାହେଲେ ଆପଣଙ୍କ ଅନନ୍ୟତାରେ କଳଙ୍କ କେବେ ଲାଗିବ ନାହିଁ। ତେଣୁ ଆଶା କରି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟ ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।